ମହାକୁମ୍ଭ ମୋନାଲିସା ପାଲଟିଗଲେ ହାଇପ୍ରୋଫାଇଲ୍ କଲ୍ ଗାର୍ଲ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମୋନାଲିସା, ତୁ କାହିଁ ଗଲୁ ଫିଲ୍ମ ଲାଇନରେ? ଟିକିଏ ଖୁସି ହେଲୁ, ବେଶୀ ତୁ ଦୁଃଖୀ ହେଲୁ। ରାତାରାତି କୋଟିପତି ହେବାର ସ୍ୱପ୍ନ ଥିଲା ଆଖିରେ, ନିଜକୁ ହିରୋଇନ୍ ଭଳି ଭାବି ନେଇଥିଲା। କାଷ୍ଟିଂ କାଉଚର ଶିକାର ହେଲେ ମୋନାଲିସା। ଏବେ ସେ ବଦନାମର ଶିକାର ହେଲେ। ରିଲ୍ ଦୁନିଆରେ ଭାସୁଥିଲେ ମୋନାଲିସା। କୁମ୍ଭ ମେଳାରେ ବହୁ ଚର୍ଚ୍ଚିତ ମୋନାଲିସା ରାତାରାତି ଭାଇରାଲ ହୋଇଗଲେ। ଆଉ ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଯେମିତି ମହୁ ଫେଣାକୁ ମହୁମାଛିମାନେ ମହୁ ପିଇବା ପାଇଁ ବେଢ଼ି ଯାଇଥାନ୍ତି, ଠିକ୍ ସେହିଭଳି ମୋନାଲିସା ଉପରେ କିଛି ଯୌନ ରାକ୍ଷସଙ୍କର ପଡ଼ିଥିଲା ଲୋଲୁପ ଦୃଷ୍ଟି। ଆଉ ସେହି ଲୋଲୁପ ଦୃଷ୍ଟିର ଶିକାର ହେଲେ ମୋନାଲିସା। ଗ୍ଲାମର ଦୁନିଆରେ ଆଜି ସବୁ ଝିଅମାନେ କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ପ୍ରଡ୍ୟୁସର, ଡାଇରେକ୍ଟର, ବେଡ୍ ପାର୍ଟନର ନହେଲେ ଚାନ୍ସ ମିଳିବା ନା ବରାବର। ଟିକେ ଦେଖିନିଅନ୍ତୁ ଏହି ନିର୍ଦ୍ଦେଶକଙ୍କ ଚେହେରାକୁ। ନାଁଟା ବଲିଉଡ ନିର୍ଦ୍ଦେଶକ ସନୋଜ ମିଶ୍ରା। ନିର୍ଦ୍ଦେଶକ ସନୋଜ ମିଶ୍ରା ତାଙ୍କ ଘରକୁ ଯାଇ ସିନେମାରେ ହିରୋଇନ୍ ଅଫର ଦେଇଥିଲେ। ତାପରେ ମୋନାଲିସାଙ୍କୁ ନିଜ ସାଙ୍ଗରେ ନେଇଥିଲେ। ନିର୍ଦ୍ଦେଶକ ସନୋଜ ମିଶ୍ର ତାଙ୍କୁ ନେଇ ହୋଟେଲରେ ରଖିଥିଲେ। ହୋଟେଲରେ ମୋନାଲିସା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। କଥା ଏତିକିରେ ସରିନଥିଲା। ଏଭଳି ବାରମ୍ବାର ମୋନାଲିସାକୁ ଅଭିନୟ ବାହାନାରେ ଡାକି ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଯଦି କାହା ଆଗରେ ଏ ବିଷୟରେ ମୁହଁ ଖୋଲିବୁ, ତେବେ ହୋଟେଲ ରୁମ୍ ଭିତରର ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିଦେବାକୁ ଧମକ ଦେଇଥିଲେ ସନୋଜ। ବିବାହର ପ୍ରତିଶ୍ରୁତି ସହ ସିନେମାରେ ହିରୋଇନ୍ କରିଦେବା ଲୋଭ ଦେଖାଇ ବାରମ୍ବାର ମୁମ୍ବାଇକୁ ଡାକି ଶାରୀରିକ ସମ୍ପର୍କ ସହ ମାରପିଟ କରିବାର ମଧ୍ୟ ଅଭିଯୋଗ କରିଛନ୍ତି ମୋନାଲିସା। ଆହୁରି ମଧ୍ୟ ଏକ ସାଂଘାତିକ ଖୁଲାସା କରିଛନ୍ତି ମୋନାଲିସା। ବିଭିନ୍ନ ସୁନ୍ଦରୀ ଝିଅକୁ ଡାକି ହିରୋଇନ୍ କରିଦେବା ଆଳରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି। ଆଉ ଯେତେବେଳେ ସେ ଯୁବତୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖେ, ଆଉ ସେତେବେଳେ ସେ ସବୁକୁ ଭିଡ଼ିଓ ତିଆରି କରନ୍ତି। ଆଉ ପରେ ଯୁବତୀ ଯେତେବେଳେ ତାଙ୍କ ସହ ମିଶିବାକୁ ବାରଣ କରନ୍ତି, ସେ ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦିଅନ୍ତି ସନୋଜ। ଆଉ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଲା ପରେ ସନୋଜକୁ ଗିରଫ କରିଛି ପୋଲିସ। ଆଉ ଏଭଳି ଘଟଣା ପରେ ଭାଙ୍ଗି ପଡ଼ିଛନ୍ତି ମୋନାଲିସା। ବହୁ ଚର୍ଚ୍ଚିତ ଭାଇରାଲ ଗାର୍ଲ ଏବେ ଭାଇରସ ଗାର୍ଲ ହୋଇ ଘରେ ବସିଛନ୍ତି। ନ୍ୟୁଜ୍ ଲକ୍ଷ୍ମୀ 7 ପରିବାର ତରଫରୁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଛୁ କି ନିଜ ପିଲାଙ୍କୁ ନିଜ ପରିବେଶ ହିସାବରେ ସଂସ୍କାର ଶିଖାନ୍ତୁ। ରିଲ୍ ଦୁନିଆରୁ ବାହାରି ରିଅଲ ଦୁନିଆରେ ବଞ୍ଚି ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ମୋନାଲିସା ଭଳି ଭୋଗିବାକୁ ପଡ଼ିବ। Bureau report, news Lakshmi 7।